କେନ୍ଦ୍ରାପଡ଼ା ରାଜକନିକା ଖରସ୍ରୋତା ନଦୀରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ବିବାଦ ତେଜିବାରେ ଲାଗିଛି। ଖରସ୍ରୋତା ନଦୀର ପାଣିକୁ ଭଦ୍ରକ ଜିଲ୍ଲାକୁ ଦିଆଯାଉଥିବା ପ୍ରକଳ୍ପକୁ ଘୋର ବିରୋଧ। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଡାକରାରେ ଗତକାଲି ଏକ ଜନସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗ ଦେଇଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତା ଏବଂ ସାମାଜିକ କର୍ମୀ। ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ ହେଲେ ନଈରୁ ପାଣି ଶୁଖିଯିବ, ଚାଷୀମାନେ ଚାଷ କରିବାକୁ ପାଣି ଟୋପେ ପାଇବେ ନାହିଁ। ଏହି ଆଶା ଆଶଙ୍କାରେ ରହିଛନ୍ତି ଆଳିକନିକାବାସୀ। ଅଞ୍ଚଳବାସୀଙ୍କ ମନରେ ଆତଙ୍କ। ନଦୀର ଜଳସ୍ତର କମିଗଲେ ଲୁଣା ମାଡ଼ି ଆସିବ, ନଳକୂପ ଶୁଖିଯିବ, ମରୁଡ଼ି ପରିସ୍ଥିତି ଦେଖାଦେବା ସହିତ ଭିତରକନିକାର ଜୈବ ବିବିଧତା ପ୍ରତି ବିପଦ ସୃଷ୍ଟି କରିବ। ସେଥିପାଇଁ ଏହି ଜନ ଆନ୍ଦୋଳନ।
ଇଏ ଲୋକଙ୍କ ସହିତ ପୁରାପୁରି ସାମଗ୍ରିକ ଭାବରେ ଆଲୋଚନା କରିବାର ବନ୍ଦୋବସ୍ତ ସରକାର କରନ୍ତୁ। ନ କରିବେ ଯଦି, ଏ ଦୁଇ ତିନିଟା କଥା ଯଦି ନ କରିବେ, ମୁଁ ଆଜି ସମାବେଶ ପକ୍ଷରୁ ଘୋଷଣା କରୁଛି, ଆଉ ମେଗା ପ୍ରୋଜେକ୍ଟ ଆଡ଼କୁ ସରକାର ଅଗ୍ରସର ନ ହୋଇ ବନ୍ଦ ହେଇଗଲା ବୋଲି ଘୋଷଣା କରନ୍ତୁ।
ଜୀବନ ଯେତେବେଳେ ଜୀବିକା ମରିବ ଆମେ ଜୀବନ ଦେବୁ, ଯେତେବେଳେ ଜୀବିକା ମରିଯିବ ଆମେ ଜୀବନ ଦେବୁ, ଆଉ ବଞ୍ଚି ଲାଭ କ'ଣ? ନା ମା, ଖରସ୍ରୋତା ଆମେ ଛାଡ଼ିବୁନି, ଆମେ ଶୋଇଯିବୁ ଗାଡ଼ି ଆଗରେ। ତଥାପି ସେ ଗୁଣ୍ଡା ଲଗେଇଛନ୍ତି। ଆମେ କହୁଛୁ ବେକ ତ କେତେ ହାଣ, ପିସ୍ତଲ ଦେଖେଇଛି ଆଣିଛନ୍ତି, ପିସ୍ତଲ ଗୁଳି କର, କିନ୍ତୁ ଆମେ
କି ରାଜା ରାଜୁଡ଼ା ଶାସନ ଏ ଚାଲିଛି? ଆପଣ କ'ଣ ଭାବିକି ଏତେ ଜୋର ଦୃଢ଼ୋକ୍ତି କରିଦେଲେ ଯେ କି ମୁଁ ପାଣି ଦେବି, କିଏ ଅଟକେଇବ? ପଚାରିଥିଲେ ଏ ଆଳିକନିକାର ଜନଗଣକୁ, କରିଥିଲେ ପଲ୍ଲୀ ସଭା, କରିଥିଲେ ଗ୍ରାମ ସଭା।